ଏଡୁସ୍ୟାଟ୍ର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା ଆମର ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମହାକର୍ଷଣର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଆମେ ଦେଖିଲେ ପୃଥିବୀର ଗୋଟେ ସ୍ୱତନ୍ତ୍ର ବଳ ରହିଛି, ଯାହାକୁ ଆମେ କହୁଛେ ମାଧ୍ୟାକର୍ଷଣ ବଳ। ଏହି ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରତ୍ୟେକ ବସ୍ତୁ ପୃଥିବୀ ଆଡ଼କୁ ଆକର୍ଷିତ ହୋଇକି ଆସୁଛନ୍ତି, ଯାହାଦ୍ୱାରା କି ପୃଥିବୀ ସେମାନେ ବାନ୍ଧି ହେଇକି ରହିଛନ୍ତି। ଯେତେବେଳେ ଗୋଟେ ବସ୍ତୁ ମହାଶୂନ୍ୟରୁ ତଳକୁ ଖସୁଛି ପିଲାମାନେ, ବା ଯେତେବେଳେ ଗୋଟେ ବସ୍ତୁକୁ ଆମେ ଉପରକୁ ପକାଉଛେ, ସେ ବସ୍ତୁଟି ସ୍ୱତଃସ୍ଫୂର୍ତ୍ତ ଭାବରେ ତଳକୁ ଖସି ଆସୁଛି। ତାହେଲେ ପୃଥିବୀର ଏହି ମାଧ୍ୟାକର୍ଷଣ ବଳ ଦ୍ୱାରା ଯେତେବେଳେ ଗୋଟେ ବସ୍ତୁଟି ଖସୁଛି, ଗତିଶୀଳ ଅବସ୍ଥାରେ ରହୁଛି। ଗତିଶୀଳ ଅବସ୍ଥା ରହିବା ସହିତ ପ୍ରତ୍ୟେକ ବିନ୍ଦୁରେ, ପ୍ରତ୍ୟେକ ସ୍ଥାନରେ ତାର ପରିବେଗରେ ପରିବର୍ତ୍ତନ ଘଟୁଛି। ତାହେଲେ ପରିବେଗରେ ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ବସ୍ତୁଟି ତ୍ୱରିତ ଅବସ୍ଥାରେ ରହୁଛି, ଅର୍ଥାତ୍ ବସ୍ତୁଟି ତ୍ୱରଣକୁ ହାସଲ କରୁଛି। ତାହେଲେ ବସ୍ତୁଟି ଯେତେବେଳେ ମୁକ୍ତ ଭାବରେ ତଳକୁ ଆସୁଛି, ଆଉ କୌଣସି ବଳ ସେ ବସ୍ତୁ ଉପରେ କାର୍ଯ୍ୟ କରୁନାହିଁ, ତାକୁ ଆମେ କହିବା ମୁକ୍ତ ପତନ। ତାହେଲେ ମୁକ୍ତ ପତନ ଅର୍ଥ ଯେତେବେଳେ ଗୋଟିଏ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହେଇ ଖସୁଥାଏ, ତାକୁ ଆମେ କହୁଛେ ମୁକ୍ତ ପତନ। ଏବେ ତୁମେମାନେ ଦେଖିଥିବ ସୁନିତା ୱିଲିୟମ, ମହାକାଶଚାରୀ, ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ ବହୁତ ମାସ ବହୁତ ଦିନ ରହିଲା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସିଏ ଯେତେବେଳେ ଖସିଥିଲେ, ରକେଟ୍ ଆଣିକି ତାଙ୍କୁ ପୃଥିବୀର ବାୟୁମଣ୍ଡଳରେ ଛାଡ଼ିଦେଲା। ସେ କେଉଁଥିରେ ଆସୁଥିଲେ? SpaceX Dragon capsule. ସେ କ୍ୟାପସୁଲ୍ ଯେତେବେଳେ ପିଲା ଖସୁଥିଲେ, ସେ କ'ଣ ଦେଖିଲ? ସେ କ୍ୟାପସୁଲ୍ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିଛି, ତା ଚାରିପଟେ ନିଆଁ ଲାଗିଗଲା। ଅର୍ଥାତ୍ ବାୟୁ ସାଙ୍ଗରେ ଗୋଟିଏ ବସ୍ତୁ ଘର୍ଷଣ ହେଉଛି, କେତେ ତାପମାତ୍ରା ସୃଷ୍ଟି ହେଉଛି। ଏବଂ ସେହି ତାପ ଦ୍ୱାରା ଆମେ ଦେଖିଲେ ଯେ ସ୍ପେସଏକ୍ସ ଡ୍ରାଗନ୍ ଏକ୍ସ କ୍ୟାପସୁଲ୍, ସେ କ୍ୟାପସୁଲ୍ଟି ଜଳିବାକୁ ଆରମ୍ଭ କରୁଛି। ସେଥିପାଇଁ ଲ୍ୟାଣ୍ଡିଂ ତାକୁ, ସେ ଲ୍ୟାଣ୍ଡିଂ ନାଁ କ'ଣ କଲା? ସ୍ପ୍ଲାସ୍ ଲ୍ୟାଣ୍ଡିଂ, ଅର୍ଥାତ୍ ପାଣି ଭିତରେ ଲ୍ୟାଣ୍ଡିଂ କରାଗଲା, କାହିଁକିନା ତାର ତାପମାତ୍ରା ଏତେ ବଢ଼ିଯାଇଥିଲା। ଆଉ ଆକ୍ସିଡେଣ୍ଟାଲି ଆମେ ଜାଣିଛେ କଳ୍ପନା ଚାୱଲା କେଉଁଭଳି ଭାବରେ ରକେଟ୍ ଭିତରେ ଆସିବା ଭିତରେ ସେ କ୍ରାସ୍ ହେଇଗଲା। ଅର୍ଥାତ୍ ସେଇ ତାପମାତ୍ରାକୁ ସେ ହ୍ୟାଣ୍ଡେଲ୍ କରିପାରିଲାନି, ରକେଟ୍ ହିଁ ନିଆଁ ଲାଗିଗଲା ଏବଂ ରକେଟ୍ ସାଙ୍ଗରେ ଲାଗିଥିବା ସ୍ପେସଏକ୍ସ କ୍ୟାପସୁଲ୍ ମଧ୍ୟ ନିଆଁ ଲାଗିଗଲା, ଯାହାଦ୍ୱାରା କି କେତେଜଣ ମହାକାଶଚାରୀ, ଜ୍ଞାନୀ ମହାକାଶଚାରୀମାନେ ଧ୍ୱଂସ ପାଇଗଲେ। ତାହେଲେ ଗୋଟିଏ ବସ୍ତୁ ଯେତେବେଳେ ପୃଥିବୀର ଆକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ତଳକୁ ଆସୁଥାଏ, ତାକୁ ଆମେ କହୁଛେ ମୁକ୍ତ ପତନ। ତାହେଲେ ଏହି ମୁକ୍ତ ପତନ କ୍ଷେତ୍ରରେ ବସ୍ତୁଟି ଅତ୍ୟଧିକ ବେଗରେ ତଳକୁ ଖସିଥାଏ ଏବଂ ତାର ତ୍ୱରଣ ସୃଷ୍ଟି ହୁଏ। କାହିଁକିନା ଗୋଟିଏ ବସ୍ତୁ ଯେତେବେଳେ ଗୋଟେ ବଳର ଦିଗରେ କାମ କରେ, ତାର ପରିବେଗର ହାର ଧୀରେ ଧୀରେ ବଢ଼ିଯାଇଥାଏ ଏବଂ ତ୍ୱରଣ ସୃଷ୍ଟି ହୁଏ। ଯଦି ଗୋଟେ ବସ୍ତୁ ସେଇ ବଳର ବିପରୀତ ଦିଗରେ କାର୍ଯ୍ୟ କରେ, ଆମେ ଗୋଟେ ବଲ୍ଟିକୁ ଉପରକୁ ପକାଉଛେ ପିଲାମାନେ, କ'ଣ ହେଉଛି? ସେ ବଲ୍ଟିର ବେଗ ଧୀରେ ଧୀରେ କମୁଛି ନା ବଢ଼ୁଛି? କମି କମି ଯାଉଛି। କାହିଁକି ନା ଏଠି ବସ୍ତୁଟି ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାର୍ଯ୍ୟ କରୁଛି ଏବଂ ତ୍ୱରଣ କମିଯାଉଛି। ସେ କମୁଥିବା ତ୍ୱରଣକୁ ଆମେ କ'ଣ କହୁଛେ? ମନ୍ଦନ। ଏବଂ ବଢ଼ୁଥିବାକୁ ଆମେ କହୁଛେ ତ୍ୱରଣ। ତାହେଲେ ଏ କ୍ଷେତ୍ରରେ ମୁକ୍ତ ପତନ କ୍ଷେତ୍ରରେ ଯେତେବେଳେ ବସ୍ତୁଟି ମୁକ୍ତ ଭାବରେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିକି ଆସୁଛି, ବାୟୁମଣ୍ଡଳ ଘର୍ଷଣକୁ ଆମେ ନଗଣ୍ୟ ଯଦି ଧରିବା, ତାହେଲେ ବସ୍ତୁଟିର ଏହି ପତନକୁ ଆମେ କହିବା ମୁକ୍ତ ପତନ। ତାହେଲେ ମୁକ୍ତ ପତନ କ୍ଷେତ୍ରରେ ପୃଥିବୀ ଦ୍ୱାରା ଗୋଟିଏ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳର ପରିମାଣକୁ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଯେତେବେଳେ ଗୋଟେ ବସ୍ତୁଟି ତଳକୁ ଖସୁଛି, ମୁଁ ତୁମକୁ ଜଷ୍ଟ ଏବେ କହିଲି ଯେ ବସ୍ତୁ ଯେତେବେଳେ ତଳକୁ ଖସି ଖସି ଆସୁଛି, ତାର ତ୍ୱରଣ ସୃଷ୍ଟି ହେଉଛି। କାହା ଦ୍ୱାରା? ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ସେଠି ତ୍ୱରଣ ସୃଷ୍ଟି ହେଉଛି। ସେହି ତ୍ୱରଣକୁ ଆମେ କହୁଛେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାକୁ ଆମେ ସିମ୍ବଲିକାଲି ସ୍ମଲ୍ ଜି ନେଉଛେ। ଯେତେବେଳେ ଆମେ ପଢ଼ୁଛେ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ F equal to ma, ଅର୍ଥାତ୍ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳର ପରିମାଣ ସେଇ ବସ୍ତୁର ବସ୍ତୁତ୍ୱ ଏବଂ ସୃଷ୍ଟି ହେଉଥିବା ତ୍ୱରଣର ଗୁଣଫଳ ସହିତ ସମାନ। ଯେତେବେଳେ ଆମେ ବଳ ପ୍ରୟୋଗ କରୁଛେ, କିନ୍ତୁ ଏଠି ପୃଥିବୀ ଯେଉଁ ବଳ ପ୍ରୟୋଗ କରୁଛି ମାଧ୍ୟାକର୍ଷଣ ବଳ, ସେଠି ଯେଉଁ ତ୍ୱରଣ ସୃଷ୍ଟି ହେଉଛି ତାକୁ ଆମେ ନେଉଛେ ସ୍ମଲ୍ ଜି। ତାହେଲେ ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମରେ F equal mg ହେଲା। ତାହେଲେ ଏଇ ଯେଉଁ ବଳ ହେଲା ପୃଥିବୀର ମାଧ୍ୟାକର୍ଷଣ ବଳ, ଏ ଯେଉଁ ତ୍ୱରଣ ସୃଷ୍ଟି ହେଲା ସେ ତ୍ୱରଣ ନାଁ ହେଲା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ପୂର୍ବ କ୍ଲାସ୍ରେ ପଢ଼ିଛ ଦୁଇଟି ବସ୍ତୁ ମଧ୍ୟରେ, ଜଳୀୟ ବସ୍ତୁ ମଧ୍ୟରେ ମହାକର୍ଷଣ ବଳର ସଂଜ୍ଞା ତତ୍ସହିତ ଗାଣିତିକ ବ୍ୟାଖ୍ୟା ମଧ୍ୟ ପଢ଼ିଥିଲ। ତାହେଲେ ସେଇ ବଳକୁ ଯଦି ଆମେ ମହାକର୍ଷଣ ବଳକୁ ଆଧାର କରିବା, ତାହେଲେ F equal to G capital M into small m by d square। ତାହେଲେ ମୁକ୍ତ ପତନ କ୍ଷେତ୍ରରେ ବସ୍ତୁଟି ପଡ଼ୁଛି, ବସ୍ତୁର ବସ୍ତୁତ୍ୱ ମୁଁ ନେଇଛି ସ୍ମଲ୍ ଏମ୍ ଏବଂ ପୃଥିବୀର ବସ୍ତୁତ୍ୱ କ୍ୟାପିଟାଲ ଏମ୍, ବଡ଼ ଏମ୍, ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ଡି ସ୍କୋୟାର। ତାହେଲେ ସେ ଯେଉଁ ସମୀକରଣଟି ଆମେ ଦେଖିଥିଲେ, ଏ ଦୁଇଟି ସମୀକରଣକୁ ଆମେ ତୁଳନା କରିବା ପିଲାମାନେ, ସମୀକରଣ 1 ସହିତ ସମୀକରଣ 2 ସମାନ ହେବ। କାରଣ ଏଠି ଏଫ୍ ହେଲା ପୃଥିବୀ ଦ୍ୱାରା ଆକର୍ଷିତ ହେଉଥିବା ବଳ, ଆଉ ଏ ଏଫ୍ ହେଲା ପୃଥିବୀ ଏବଂ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ। ଏ ଦୁଇଟିକୁ ଯଦି ସମାନ କରିବା ପିଲାମାନେ, ତାହେଲେ ଏମ୍ ଜି ଇକ୍ୱାଲ୍ ଟୁ କ'ଣ ହେବ? G capital M small m by d square। ଆଉ ଏଠି ଦେଖିବା, ଲେଫ୍ଟ ସାଇଡ଼୍ରେ ଆମର ରହିଛି ସ୍ମଲ୍ ଏମ୍, ରାଇଟ୍ ସାଇଡ଼୍ ବି ରହିଛି ସ୍ମଲ୍ ଏମ୍, କ୍ୟାନସଲ୍ ହେଇଗଲା। ତାହେଲେ ଆମେ କ'ଣ ପାଇଲେ? ଏଇ ଯେଉଁ ଜି ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ତାର ପରିମାଣ କ'ଣ ହେଲା? G equal to capital G into M by d square। ତାହେଲେ ଏମ୍ଟି କ'ଣ ଏଠି ରହିଲା? ପୃଥିବୀର ବସ୍ତୁତ୍ୱ। ତାହେଲେ ଗୋଟିଏ ବସ୍ତୁ ଉପରେ ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯେଉଁ ସୃଷ୍ଟି ହୁଏ, ସେ କାହା କାହା ଉପରେ ନିର୍ଭର କଲା? ପୃଥିବୀର ବସ୍ତୁତ୍ୱ ଏବଂ ପୃଥିବୀ ଏବଂ ସେଇ ବସ୍ତୁ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତି ରହିଲା। ଯେତେବେଳେ ଗୋଟେ ବଲ୍ଟି ପିଲାମାନେ ପୃଥିବୀ ପୃଷ୍ଠ ଉପରେ ଅଛି ବା ପୃଥିବୀଠୁ କିଛି ଦୂରରେ ଅଛି, ପୃଥିବୀର ବ୍ୟାସାର୍ଦ୍ଧ ଏବଂ ବଲ୍ର ବ୍ୟାସାର୍ଦ୍ଧ ହେଲା ତାଙ୍କ ଭିତରେ ଦୂରତା। କିନ୍ତୁ ପୃଥିବୀର ବ୍ୟାସାର୍ଦ୍ଧ ଆଗରେ ସେଇ ବଲ୍ଟି ବା ବସ୍ତୁର ବ୍ୟାସାର୍ଦ୍ଧ ନଗଣ୍ୟ। ସେଥିପାଇଁ ଏଠି କ୍ୟାପିଟାଲ ଡି ଆମେ ଯେଉଁ ନେଉଛେ, ସ୍ମଲ୍ ଡି ଯେଉଁ ନେଉଛେ ଦୂରତା, ଦୁଇଟି ବସ୍ତୁ ମଧ୍ୟରେ କେନ୍ଦ୍ର ଦୂରତା ଡି ନେଉଛେ, ସେଠି କେବଳ ଆମେ ପୃଥିବୀର ବ୍ୟାସାର୍ଦ୍ଧ ନେବା। କାହିଁ ଜାଣିପାରିଲ ଏଠି ଡିଟା ଆର୍ କାହିଁକି ହେଲା? କାହିଁକି ଯଦି ଗୋଟିଏ ବସ୍ତୁ ପୃଥିବୀ ଉପରେ ଅଛି ଓ ଏହାର ବ୍ୟାସାର୍ଦ୍ଧ ପୃଥିବୀର ବ୍ୟାସାର୍ଦ୍ଧ ତୁଳନାରେ ନଗଣ୍ୟ ହୁଏ, ତେବେ କେବଳ ଡିଟାକୁ ପୃଥିବୀର ବ୍ୟାସାର୍ଦ୍ଧ ନେବା। ତାହେଲେ ପୃଥିବୀର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଛେ, ତାହେଲେ ସେଇ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣର ପରିମାଣ ଆମେ ପାଇଲେ small g equal to capital G into capital M by r square। ତାହେଲେ ଏଇ ଗାଣିତିକ ବ୍ୟାଖ୍ୟାରେ ପ୍ରତ୍ୟେକ ସିମ୍ବଲ ଆମେ ଯେଉଁ ବ୍ୟବହାର କରିଛେ, ଯେଉଁ ଆଲଫାବେଟ୍ ବ୍ୟବହାର କରିଛେ, ତାର ମୂଲ୍ୟ ଜାଣିପାରିଲ। ତାହେଲେ ଜି ସ୍ମଲ୍ ଜି ରହିଲା ମାଧ୍ୟାକର୍ଷଣ ତ୍ୱରଣ, କ୍ୟାପିଟାଲ ଜି ରହିଲା ମହାକର୍ଷଣ ସ୍ଥିରାଙ୍କ, କ୍ୟାପିଟାଲ ଏମ୍ ରହିଲା, ବଡ଼ ଏମ୍ ରହିଲା ପୃଥିବୀର ବସ୍ତୁତ୍ୱ ଏବଂ କ୍ୟାପିଟାଲ ଆର୍ ରହିଲା କ'ଣ? ପୃଥିବୀର ବ୍ୟାସାର୍ଦ୍ଧ। ତାହେଲେ ପିଲାମାନେ, ଆମେ ଏହି ଗାଣିତିକ ବ୍ୟାଖ୍ୟାରୁ ପୃଥିବୀ ଆକର୍ଷଣ କରୁଥିବା, ପୃଥିବୀ ପ୍ରଭାବିତ କରୁଥିବା ମାଧ୍ୟାକର୍ଷଣ ବଳର ପରିମାଣ ଦ୍ୱାରା ବା ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ ତ୍ୱରଣ ସୃଷ୍ଟି ହୁଏ, ତାର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏହାର ମୂଲ୍ୟ କେତେ? ତାର ସେଇ ମୂଲ୍ୟକୁ ଆମେ ଦେଖିବା ଏଠି ପିଲାମାନେ। ଯଦି ଆମେ ଏଇ ଜିର ମୂଲ୍ୟକୁ ନିର୍ଣ୍ଣୟ କରିବା, କେତେ ତ୍ୱରଣ ଏହି ମାଧ୍ୟାକର୍ଷଣ ବଳ ଦ୍ୱାରା ସୃଷ୍ଟି ହେଉଛି ତାହାକୁ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ small g equal to G into capital M by r square। ଜିର ମୂଲ୍ୟ ଜାଣିଛେ 6.67 10 minus 11 newton meter square per kg square। Capital M ଅର୍ଥ ପୃଥିବୀର ବସ୍ତୁତ୍ୱ 6 into 10 24 kilogram, ଆଉ କ୍ୟାପିଟାଲ ଆର୍ ରହିଲା କ'ଣ? ପୃଥିବୀର ବ୍ୟାସାର୍ଦ୍ଧ 6.4 into 10 6 meter। ତାହେଲେ ପୃଥିବୀର ବ୍ୟାସାର୍ଦ୍ଧ କେତେ? 6.4 10 6 meter। ତାହେଲେ ଜିର ମୂଲ୍ୟ ଏଠି ନିର୍ଣ୍ଣୟ କରିବା। ଏଠି ମୂଲ୍ୟ ପକାଇଲା ପରେ G equal to 6.7 10 minus 11, capital ଜିର ମୂଲ୍ୟ ପକାଇଲେ into 6 into 10 24 by d square। ତାକୁ ସମାଧାନ କଲା ପରେ ଆମେ କେତେ ପାଇଲେ ପିଲାମାନେ? ଏଇ ସ୍ମଲ୍ ଜିର ମୂଲ୍ୟ ଅର୍ଥାତ୍ ମାଧ୍ୟାକର୍ଷଣ ତ୍ୱରଣର ମୂଲ୍ୟ ମିଳିଲା ଆମକୁ 9.8 meter per second square। ଚିନ୍ତା କର ପିଲାମାନେ, ଗୋଟେ ସେକେଣ୍ଡରେ ବସ୍ତୁଟି 9.8 meter per second ବେଗରେ ତଳକୁ ଖସୁଛି ଗୋଟେ ସେକେଣ୍ଡରେ। ତାହେଲେ ଚିନ୍ତା କର, ପୃଥିବୀ କେତେ ବଳ ଦ୍ୱାରା, କେତେ ହ୍ୟୁଜ୍ ପରିମାଣର ବଳ ଦ୍ୱାରା ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ସେ ଟାଣୁଛି। ତାହେଲେ ଏହି ଜିର ମୂଲ୍ୟ କାହା ଉପରେ ନିର୍ଭର କଲା? ପୃଥିବୀର ବ୍ୟାସାର୍ଦ୍ଧ ଉପରେ ନିର୍ଭର କଲା। କାହିଁକି ଦୁଇଟି କାରକ ଆମେ ଦେଖିଲେ, ପୃଥିବୀର ବସ୍ତୁତ୍ୱ ଏବଂ ପୃଥିବୀର ବ୍ୟାସାର୍ଦ୍ଧ। କିନ୍ତୁ ପୃଥିବୀର ବ୍ୟାସାର୍ଦ୍ଧ କ'ଣ ସବୁଠାରେ ସମାନ? ଆମେ ଯେତେବେଳେ ଗ୍ଲୋବ ଦେଖୁଛେ ଭୂଗୋଳ ପଢ଼ିଲା ବେଳେ ଆମେ ଦେଖୁଛେ ପୃଥିବୀ ଗୋଟେ ଗୋଲାକାର। ପ୍ରକୃତରେ ପିଲେ, ପୃଥିବୀ ସମ୍ପୂର୍ଣ୍ଣ ରୂପେ ଗୋଲାକାର ନୁହେଁ, ପୃଥିବୀ ଆକାର ଟିକିଏ ଚେପ୍ଟା। ମେରୁ ସ୍ଥାନରେ ଦେଖ, ଏଇ ଫଟୋରେ ଦେଖିପାରୁଥିବେ ପିଲାମାନେ, ମେରୁ ସ୍ଥାନରେ ପୃଥିବୀ ଟିକେ ଚେପ୍ଟା ହେଇଯାଇଛି ଏବଂ ବିଷୁବମଣ୍ଡଳୀୟ ସ୍ଥାନରେ ପୃଥିବୀ ଟିକେ ଫ୍ଲାଟ୍ ହେଇଯାଇଛି। ତାହେଲେ ଏଇ କ୍ଷେତ୍ରରେ ପୃଥିବୀର ବ୍ୟାସାର୍ଦ୍ଧ ସବୁଠାରେ ସମାନ ହେବନି। ମେରୁଠାରେ ପୃଥିବୀର ବ୍ୟାସାର୍ଦ୍ଧ କମ୍, ବିଷୁବମଣ୍ଡଳୀୟ ଅଞ୍ଚଳଠାରେ ପୃଥିବୀର ବ୍ୟାସାର୍ଦ୍ଧ ଅଧିକ। ତାହେଲେ ଯେହେତୁ ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଅର୍ଥାତ୍ ମାଧ୍ୟାକର୍ଷଣ ତ୍ୱରଣ ବ୍ୟାସାର୍ଦ୍ଧ ନିର୍ଭର କରୁଛି, ତାହେଲେ ଜିର ମୂଲ୍ୟ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହେବ। ଜିର ମୂଲ୍ୟ ପୋଲାର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ବା ମେରୁ ଅଞ୍ଚଳ ଯେଉଁ ରହୁଛନ୍ତି, କାନାଡ଼ା, ଇଂଲଣ୍ଡ, ତାଙ୍କ ସ୍ଥାନରେ ଯେତିକି ରହିବ, ଆମର ବିଶ୍ୱମଣ୍ଡଳୀୟ ସ୍ଥାନ ରହିଲା ସାଉଥ ଆଫ୍ରିକା, ବ୍ରାଜିଲ, ସେ ସ୍ଥାନରେ ଅଲଗା ରହିବ। ତାହେଲେ ଏଇ ଜିର ମୂଲ୍ୟକୁ ନେଇକି ଆମେ କ'ଣ କରିବା ପିଲାମାନେ? ଓଜନ ବାହାର କରିବା। ଏଇ ଜିଟା କେଉଁଠି କାର୍ଯ୍ୟକାରୀ କରୁଛି ସେ ବିଷୟରେ ଟିକେ ଦେଖିବା। ତମେ ଦୈନନ୍ଦିନ ଜୀବନରେ ଯେତେବେଳେ ମାର୍କେଟକୁ ଯାଉଛ, ଜିନିଷ ଓଜନ କରିକି ଆଣୁଛ ନା ନାହିଁ? ଆଣୁଥିବ ନିହାତି। ତାହେଲେ ଓଜନ ଗୋଟେ କ'ଣ? ଓଜନ ହେଲା ଗୋଟେ ବଳ। ଏକ ବସ୍ତୁ ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ଆମେ ଓଜନ କହୁଛେ। ଆମେ ଏଠି ଏଇ ଓଜନ ପଢ଼ିବାର ଗୁରୁତ୍ୱ କ'ଣ ରହିଲା? ଆମେ ବୁଝିବା ଯେ ଯେଉଁ ମାଧ୍ୟାକର୍ଷଣର ତ୍ୱରଣ କେଉଁଭଳି ଭାବରେ ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଉଛି, ତାକୁ ଆଧାର କରିକି ଆମେ ବିଭିନ୍ନ ପ୍ରକାର କାରଣ ପଢ଼ିବା। ତାହେଲେ ଓଜନ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ତାହେଲେ ଓଜନ ଅର୍ଥ ଏବେ ସଂଜ୍ଞା ଦ୍ୱାରା ତୁମେ ବୁଝିପାରିଲ। ଗୋଟିଏ ବସ୍ତୁର ଆମେ ଓଜନ କରିବା ଅର୍ଥ ସେଇ ବସ୍ତୁ ଉପରେ ସେଇ ପ୍ରକୃତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପୃଥିବୀ କେତେ ବଳ ତା ଉପରେ ପ୍ରୟୋଗ କରୁଛି, ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ତାକୁ କହୁଛେ ଓଜନ। ତାହେଲେ ଓଜନର ଯଦି ଗୋଟେ ବଳ ହୁଏ, ତାହେଲେ ବଳର ଗାଣିତିକ ବ୍ୟାଖ୍ୟା ଆମେ ଜାଣିଲେ F equal to M into A, ବସ୍ତୁର ବସ୍ତୁତ୍ୱ ଏବଂ ବସ୍ତୁ ସୃଷ୍ଟି ହେଉଥିବା ତ୍ୱରଣ। ତାହେଲେ ପିଲାମାନେ, ବଳର ଏକକ କ'ଣ? ନ୍ୟୁଟନ। ତାହେଲେ ଓଜନର ଏକକ ମଧ୍ୟ ନ୍ୟୁଟନ। ଆମେ କହୁଛେ 5 କେଜି ଚିନି ଦିଅ, ଆମେ କେଜି ମାନେ ବସ୍ତୁତ୍ୱ ମାପୁଛେ, ପ୍ରକୃତ ଓଜନ ମାପୁନେ। ବସ୍ତୁତ୍ୱ ଏବଂ ଓଜନ ଭିତରେ ପାର୍ଥକ୍ୟ ରହିଛି। ଓଜନ ହେଉଛି ଗୋଟିଏ ବଳ, ମାଧ୍ୟାକର୍ଷଣ ଜନିତ ବଳ, ଯେଉଁଟାକି ପୃଥିବୀ ପ୍ରତ୍ୟେକ ବସ୍ତୁ ଉପରେ ପ୍ରଭାବିତ କରୁଛି ବା ପ୍ରଭାବ ପକାଉଛି। ତାହେଲେ ଏଇ ବଳ ବା ଏଇ ଓଜନ ଯେହେତୁ ଦୁଇଟି କାରକ ଉପରେ ନିର୍ଭର କଲା, ବସ୍ତୁର ବସ୍ତୁତ୍ୱ ଏବଂ ସେଇ ବସ୍ତୁ ଉପରେ ସୃଷ୍ଟି ହେଉଥିବା ବା ବସ୍ତୁ ଉପରେ ପ୍ରଭାବିତ କରୁଥିବା ମାଧ୍ୟାକର୍ଷଣ ବଳର ତ୍ୱରଣ, ତାହେଲେ ଏଇ ଓଜନ କ'ଣ ସବୁଠାରେ ସମାନ ରହିବ? ସମାନ ରହିବନି। କାହିଁକି? ଏ ଜିର ମୂଲ୍ୟ ମଧ୍ୟ ସବୁଠାରେ ସମାନ ନୁହେଁ। ଜିର ମୂଲ୍ୟ କାହା ଉପରେ ନିର୍ଭର କଲା? ପୃଥିବୀର ବ୍ୟାସାର୍ଦ୍ଧ ଉପରେ ନିର୍ଭର କଲା। ଯେଉଁ ଜାଗାରେ ପୃଥିବୀର ବ୍ୟାସାର୍ଦ୍ଧ କମ୍, ସେଠି ଓଜନ ଅଧିକ ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ବଳ ମଧ୍ୟ ଅଧିକ ରହିବ। ଯେଉଁଠାରେ ବ୍ୟାସାର୍ଦ୍ଧ ଅଧିକ, ସେଠି ବଳ କମ୍ ରହିବ। ତାହେଲେ ଏଠି ପାର୍ଥକ୍ୟ ରହିବା ଦ୍ୱାରା ଆମ ଭିତରେ ପ୍ରଶ୍ନ ଆସିବ, ତାହେଲେ ଆମେ ମେରୁ ଅଞ୍ଚଳରୁ ଜିନିଷ କିଣିବା, ବିଶ୍ୱମଣ୍ଡଳ ଅଞ୍ଚଳରେ ବିକିବା, ତାହେଲେ ଆମେ ଫାଇଦା ପାଇବା ନା ଆମର ଲସ୍ ହେବ ନା ଫାଇଦା ହେବ, ଆମେ ଦେଖିପାରିବା। ତାହେଲେ ଏଠି ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ସ୍ଥାନ ମୁଁ ଦେଖେଇଛି। ଏଇ ସ୍ଥାନ ଗୁଡ଼ିକ ରହିଲା ଆମର ମେରୁ ଅଞ୍ଚଳ ବା ପୋଲାର ରିଜନ୍, କାନାଡ଼ା ରହିଲା, ଇଂଲଣ୍ଡ ରହିବ। ଏଇ ସ୍ଥାନ ଗୁଡ଼ିକ ହେଉଛି ଆମର ମେରୁ ଅଞ୍ଚଳ ସ୍ଥାନ, କଣ୍ଟ୍ରି ଗୁଡ଼ିକ ସବୁ ମେରୁ ଅଞ୍ଚଳ ରହିଛନ୍ତି। ଏ ଯେଉଁ ବିଶ୍ୱମଣ୍ଡଳ ସ୍ଥାନ ରହିଲା ପିଲାମାନେ, କେଉଁ କେଉଁ ଦେଶ ରହୁଛି? ବ୍ରାଜିଲ ରହୁଛି, ସାଉଥ ଆଫ୍ରିକା ରହୁଛି। ଏଇ ଦେଶ ଗୁଡ଼ିକ ବିଶ୍ୱମଣ୍ଡଳ ସ୍ଥାନରେ ରହୁଛନ୍ତି। ଏ ସ୍ଥାନରେ ବ୍ୟାସାର୍ଦ୍ଧ ଅଧିକ, ତାହେଲେ ଓଜନ କମ୍ ରହିବ। ପୋଲାର ଜାଗାରେ ବ୍ୟାସାର୍ଦ୍ଧ କମ୍, ଓଜନ ଅଧିକ ରହିବ। ତାହେଲେ ଆମେ ବ୍ରାଜିଲରୁ 5 କେଜି ସୁନା କିଣିବା, ବିକିବା କେଉଁଠି? କାନାଡ଼ାରେ ବିକିବା ବା ଇଂଲଣ୍ଡରେ ବିକିବା, ନିଶ୍ଚୟ ତାର ଓଜନ ଅଧିକା ରହିବ। ତାହେଲେ ଆମେ ଏହାକୁ ପରଫେକ୍ସନ୍ କରିବା ପାଇଁ ବା ରେକ୍ଟିଫିକେସନ୍ କରିବା ପାଇଁ ଆମେ ବସ୍ତୁତ୍ୱ ମାପୁଛେ, କିନ୍ତୁ ଓଜନ ମାପୁନେ, କାରଣ ଓଜନଟା ପୃଥିବୀର ଆକର୍ଷଣ ବଳ ଉପରେ ନିର୍ଭର କରୁଛି। ତାହେଲେ ଏହା କେବଳ ଆମ ପୃଥିବୀ ପୃଷ୍ଠରେ ନୁହେଁ, ଏହା ମଧ୍ୟ ଚନ୍ଦ୍ରପୃଷ୍ଠରେ ମଧ୍ୟ ଘଟିଥାଏ। ତାହେଲେ ଚନ୍ଦ୍ର ଏବଂ ପୃଥିବୀ ଭିତରେ ଯେଉଁ ବଳ ରହିଛି, ତାଙ୍କ ଭିତରେ କେତେ ଆକର୍ଷଣ ବଳ ରହୁଛି, କେତେ ତ୍ୱରଣ ରହୁଛି, ତାକୁ ଆଧାର କରି ମଧ୍ୟ ଆମେ ଏଠି ବସ୍ତୁ ଓଜନ ନିର୍ଣ୍ଣୟ କରିପାରିବା। ତାହେଲେ ଏଠି ଗୋଟେ ବଢ଼ିଆ ପିକୁଲିଆର ଜିନିଷ ତୁମେ ଜାଣିଲ। ତାହେଲେ ଯେଉଁ ଦେଶ ଗୁଡ଼ିକ ସବୁ ରହିଛନ୍ତି ବିଶ୍ୱମଣ୍ଡଳୀୟ ଅଞ୍ଚଳରେ, ବ୍ରାଜିଲ, ସାଉଥ ଆଫ୍ରିକା, ସେ ଜାଗାରେ ଗୋଟେ ବସ୍ତୁର ଓଜନ କମ୍ ରହିବ। ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ଦେଖିପାରୁଥିବ ଗ୍ରୀନଲ୍ୟାଣ୍ଡ, ଇଂଲଣ୍ଡ, କାନାଡ଼ା, ଏଗୁଡ଼ିକ ସବୁ ମେରୁ ଅଞ୍ଚଳର ରହିଛନ୍ତି। ତେଣୁ ମେରୁ ଅଞ୍ଚଳରେ ବ୍ୟାସାର୍ଦ୍ଧ ରହୁଛି କମ୍, ତେଣୁ ଓଜନ କ'ଣ ରହିବ? ଅଧିକ ରହିବ। ତାହେଲେ ଗୋଟିଏ ବସ୍ତୁକୁ ଆମେ ଯେତେବେଳେ ପୃଥିବୀ ପୃଷ୍ଠ ଉପରେ ରଖୁଛେ ପିଲାମାନେ, ପୃଥିବୀର ଆକର୍ଷଣ ବଳ ଦ୍ୱାରା ସେ ବାନ୍ଧି ହେଇକି ରହିଛି ଏବଂ ସେହି ଆକର୍ଷଣ ବଳ ଦ୍ୱାରା ପୃଥିବୀ ସେଇ ବସ୍ତୁଟିକୁ ନିଜ ଆଡ଼କୁ ଟାଣୁଛି। ଏଠି ପ୍ରଶ୍ନ ଆସିବ, ଗୋଟିଏ ବସ୍ତୁ 10 କିଲୋମିଟର ଉପରେ ଅଛି, ପୃଥିବୀ ପୃଷ୍ଠରୁ 10 କିଲୋମିଟର ଉପରେ ଅଛି, ଆଉ ଗୋଟେ ବସ୍ତୁ ପୃଥିବୀ ପୃଷ୍ଠରୁ 10 କିଲୋମିଟର ତଳେ ଅଛି, ଗଭୀର ଭିତରେ ଅଛି। ତାହେଲେ ଯେଉଁଟା ଉପରେ ରହିଛି ଦୂରତା ଅଧିକ ରହିଲା, ଦୂରତା ଅଧିକ ରହିଲେ ବଳ କ'ଣ ରହିବ? କମ୍ ରହିବ। ଯେଉଁ ବସ୍ତୁଟି କେନ୍ଦ୍ର ବା ପୃଥିବୀ ପୃଷ୍ଠରୁ 10 କିଲୋମିଟର ଭିତରକୁ ରହିଛି, ତା ଉପରେ ବଳ କମ୍ ରହିବ, କାରଣ ଦୂରତା ଏଠି ଅଧିକ ରହିଛି, ଯେଉଁ ଜାଗାରେ ସେଠି କମ୍ ରହିଲା, ଦୂରତା କମ୍ ରହିଲେ ଏଠି ଅଧିକ ରହିବ।
ତାହେଲେ ଏଠି ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରିବା, କେଉଁଭଳି ଭାବରେ ବସ୍ତୁ ଉପରେ ପ୍ରଭାବିତ ହେଉଥିବା ଆକର୍ଷଣ ବଳ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହୁଛି। ତାହେଲେ ଏଠି ଆମେ ଯେଉଁ ପ୍ରଶ୍ନ ମୁଁ ତୁମକୁ ଆଉଥରେ ପଚାରିଥିଲି, ସେ ପ୍ରଶ୍ନକୁ ମୁଁ ଥରେ ଦୋହରାଇଲି। ଗୋଟିଏ ବସ୍ତୁ ପୃଥିବୀଠାରୁ 10 କିଲୋମିଟର ଉପରେ ଅଛି, ସେଇ ବସ୍ତୁଟି ପୃଥିବୀଠାରୁ 10 କିଲୋମିଟର ତଳେ ଅଛି, ଗଭୀରରେ ଅଛି। ତାହେଲେ କାହା ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳ ଅଧିକା ରହିବ? ଯଦି ପୃଥିବୀର ପୃଷ୍ଠରୁ 10 କିଲୋମିଟର ଦୂରରେ ରହିଛି, ପୃଥିବୀର କେନ୍ଦ୍ରଠାରୁ ସେଇ ବସ୍ତୁର କେନ୍ଦ୍ର ଦୂରତା ବଢ଼ିଗଲା, ମାଧ୍ୟାକର୍ଷଣ ବଳର ପରିମାଣ କ'ଣ ହେବ? ସେଠି କମିଯିବ। ସେଇଟା ନିଶ୍ଚୟ ଜାଣିଲେ, ଗାଣିତିକ ଯେତେବେଳେ ଆମେ ଗାଣିତିକ ସମସ୍ୟା ସମାଧାନ କଲେ ଗାଣିତିକ ସୂତ୍ର ପ୍ରୟୋଗ କରିକି ଏହା ଜାଣିଲେ। ଯଦି ଗୋଟିଏ ବସ୍ତୁ ସେଇଭଳି ଭାବରେ ପୃଥିବୀ ପୃଷ୍ଠରୁ 10 କିଲୋମିଟର ତଳକୁ ପଳାଇବ, ସେ କେନ୍ଦ୍ରଠାରୁ କ'ଣ ନିକଟରେ ରହିଲା। ଯଦି ନିକଟରେ ରହିଲା, ବ୍ୟାସାର୍ଦ୍ଧ କମିଗଲା, ଦୂରତା କମିଗଲା, ବଳ ଅଧିକା ରହିବ ନା ପିଲାମାନେ? ଏଇଟା କେବେ ନୁହେଁ। ତା କାରଣ ଯେତେବେଳେ ସେ ପୃଥିବୀର 10 କିଲୋମିଟର ଗଭୀରକୁ ଯାଉଛି, ଏ ପ୍ରଶ୍ନ ନିଶ୍ଚୟ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସେ। ଯେତେବେଳେ 10 କିଲୋମିଟର ଭିତରକୁ ପିଲାମାନେ ଯାଉଛି ସେ ବସ୍ତୁଟି, ସେଠି ପୃଥିବୀର ବ୍ୟାସାର୍ଦ୍ଧ କମିବା ସହିତ ପୃଥିବୀର ଓଜନ ବି କମିଯାଇଥାଏ। ତେଣୁ ଓଜନ କମିଲେ ବଳ କମିବ। ତେଣୁ ସେ ଯଦି ବସ୍ତୁଟି 10 କିଲୋମିଟର ଉପରେ ଯାହା ତା ଉପରେ ପ୍ରଭାବିତ ରହୁଛି ବଳ, ମାଧ୍ୟାକର୍ଷଣ ବଳ, 10 କିଲୋମିଟର ତଳେ ମଧ୍ୟ ତାପରେ ସେତିକି ପ୍ରଭାବ ରହିବ। ଅର୍ଥାତ୍ ଯଦି ଦୂରକୁ ଯାଏ ମାଧ୍ୟାକର୍ଷଣ ବଳ କମିବ, ଯଦି ଭିତରକୁ ଗଭୀରକୁ ଯାଏ ମାଧ୍ୟାକର୍ଷଣ ବଳ ମଧ୍ୟ କମିବ। କିନ୍ତୁ କେନ୍ଦ୍ରଠାରେ କେତେ? ଜିରୋ। ତେଣୁ ଯଦି କେନ୍ଦ୍ରଠାରେ ଜିରୋ, ଆମେ ପୃଥିବୀ କଣା କରିଦେବା, ନର୍ଥ ପୋଲ ସାଉଥ ପୋଲ ପର୍ଯ୍ୟନ୍ତ ବଲ୍ଟିକୁ ପକାଇବା, କ'ଣ ହେବ ବଲ୍ ଦେଖି ଜାଣିଛ ପିଲାମାନେ? ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ, ତଳ ଉପରେ, ଉତ୍ତର ମେରୁ ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ଉତ୍ତର ମେରୁ। ଏହା କେବଳ ମାଧ୍ୟାକର୍ଷଣ ଜନିତ ବଳ ଦ୍ୱାରା ହିଁ ଘଟିଥାଏ। ତାହେଲେ ଏବେ ଆସ ଦେଖିବା ପିଲାମାନେ, ଏଇ ମାଧ୍ୟାକର୍ଷଣ ବଳ ଚନ୍ଦ୍ରପୃଷ୍ଠରେ କେତେ? କାରଣ ଏବେ ମଧ୍ୟ ଚନ୍ଦ୍ରୟାନ ଆମ ଯାଇଛି ଚନ୍ଦ୍ରପୃଷ୍ଠକୁ, ଆଜି ନୁହେଁ କାଲି ତ ମଣିଷ ଯାଇପାରେ, ସେଠି ବି ଘର ବନେଇପାରେ, ସେଠି ଜିନିଷ କିଣାବିକା ହେଇପାରେ। ତାହେଲେ ଏଇ ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ବଳ ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଏବେ ଆସ, ଗୋଟିଏ ବସ୍ତୁକୁ ଯଦି ଆମେ ଚନ୍ଦ୍ରପୃଷ୍ଠକୁ ନେବା, ସେଇ ବସ୍ତୁର ଓଜନ କେତେ ରହିବ? କାରଣ ଓଜନ ନିର୍ଭର କରୁଛି ଚନ୍ଦ୍ରର ଆକର୍ଷଣ ବଳ ଉପରେ। ତାହେଲେ ପ୍ରଥମେ ଆମେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ବସ୍ତୁ ଉପରେ କେତେ ରହୁଛି ତା ନିର୍ଣ୍ଣୟ କରିବା। ତାହେଲେ ଏମ୍ ବସ୍ତୁତ୍ୱ ନିର୍ଦ୍ଦିଷ୍ଟ ବସ୍ତୁର ଓଜନ ହେଲା ଡବ୍ଲ୍ୟୁ ଏମ୍। ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ତାର ଓଜନ ଡବ୍ଲ୍ୟୁ ଏମ୍। ଚନ୍ଦ୍ରର ବସ୍ତୁତ୍ୱ ହେଲା M small m, capital M base small m। ଚନ୍ଦ୍ର ବ୍ୟାସାର୍ଦ୍ଧ ରହିଲା କ୍ୟାପିଟାଲ ଆର୍ ଏମ୍। ତାହେଲେ ଚନ୍ଦ୍ର ଓ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳ ସେହି ବସ୍ତୁ ଉପରେ କାର୍ଯ୍ୟ କରୁଥିବା ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ସହିତ ସମାନ। ଯଦି ସେ ବସ୍ତୁଟି ଚନ୍ଦ୍ରପୃଷ୍ଠ ଉପରେ ରହିଛି, ତାହେଲେ ସେଇ ଚନ୍ଦ୍ରପୃଷ୍ଠ ବା ଚନ୍ଦ୍ରର ଯେଉଁ ଆକର୍ଷଣ ବଳ ରହୁଛି ତାକୁ ଆମେ କହିବା ଚନ୍ଦ୍ରର ମାଧ୍ୟାକର୍ଷଣ ବଳ। ତାହେଲେ ଆସ, ସେହି ବସ୍ତୁ ଉପରେ ଚନ୍ଦ୍ର କେତେ ବଳ ପ୍ରୟୋଗ କରୁଛି ବା ଚନ୍ଦ୍ରରେ ବସ୍ତୁର ଆକର୍ଷଣ ବଳ କେତେ ବା ତାର ଓଜନ କେତେ। ତାହେଲେ W M equal to capital G into M M into M by R M square। ତାହେଲେ ଏଠି 7.36 22 kilogram। ଏଠି 10 to 22 kilogram କାହାର ବସ୍ତୁତ୍ୱ? ଚନ୍ଦ୍ର ବସ୍ତୁତ୍ୱ। ବସ୍ତୁର ବସ୍ତୁତ୍ୱ ଆମେ ଜାଣିନେ, ତାକୁ ଗୋଟେ ଅଜ୍ଞାତ ରାଶି ଅଛି, ଏମ୍ ରହିଛି। ଚନ୍ଦ୍ରର ବ୍ୟାସାର୍ଦ୍ଧ ଏଠି ରହିଛି 1.74 into 6 meter, ତାର ବର୍ଗ ନେବା। ତାକୁ ସମାଧାନ କଲା ପରେ ଆମେ କ'ଣ ପାଇଲେ? ଗୋଟିଏ ବସ୍ତୁର ଓଜନ ଚନ୍ଦ୍ରପୃଷ୍ଠ ଉପରେ 2.431 into 10 to 10 G into M। M ହେଲା ବସ୍ତୁର ବସ୍ତୁତ୍ୱ। ତାହେଲେ ବସ୍ତୁର ବସ୍ତୁତ୍ୱକୁ ଆମେ ଜାଣିପାରିବା, ତାର ମହାକର୍ଷଣ ବଳ ଚନ୍ଦ୍ରର ବସ୍ତୁ ଉପରେ କେତେ କାର୍ଯ୍ୟ କଲା ଏବଂ ତା ଦ୍ୱାରା କେତେ ତ୍ୱରଣ ସୃଷ୍ଟି ହେଲା, 2.431 into 10 10। କିନ୍ତୁ ପୃଥିବୀର ଯେଉଁ ଆକର୍ଷଣ ବଳ ରହିଛି ତାର ତ୍ୱରଣ କେତେ? 9.1 9.8 meter per second square। ତାହେଲେ ଚନ୍ଦ୍ର ମଧ୍ୟ ଏଠି ଆକର୍ଷଣ ବଳ ବା ଆକର୍ଷଣ ବଳ ଦ୍ୱାରା ତାର ତ୍ୱରଣ ଆମେ ନିର୍ଣ୍ଣୟ କରିପାରିଲେ। ଏବେ ଆସ ଆକୁ ଟିକେ ସମାଧାନ କରିବା। ଯଦି ଆମେ କମ୍ପେୟାର କରିବା, ତେବେ ସେହି ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ଡବ୍ଲ୍ୟୁ ଇ, ଡବ୍ଲ୍ୟୁ ନେଇଛେ weight of the body in earth। ତାହେଲେ ଡବ୍ଲ୍ୟୁ ଇ ଇକ୍ୱାଲ୍ ଟୁ ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠ ଉପରେ G into M E into M। M ହେଉଛି ବସ୍ତୁର ବସ୍ତୁତ୍ୱ, ଏମ୍ ଇ ହେଲା ପୃଥିବୀର ବସ୍ତୁତ୍ୱ ବାଇ ଆର୍ ଇ ସ୍କୋୟାର ବା ପୃଥିବୀର ବ୍ୟାସାର୍ଦ୍ଧର ବର୍ଗ। ଆଗରୁ ଏଇଟା ସମାଧାନ କରିଦେଇଥିଲେ ପିଲାମାନେ। ଏଇ ସୂତ୍ରରେ ଏବେ ଆମେ ଆସ ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ ଆମେ କ'ଣ ପାଇଲେ? 6 into G into 6 into 10 power 24, 10 to 24 ଏଇଟା ପିଲାମାନେ, kilogram into M by 6.4 into 10 power 6 meter square। ତାହେଲେ ଏଠି ଗୋଟିଏ ବସ୍ତୁର ଓଜନ ପାଇଲେ 1.47 into 10 to power 11 GM। ତାହେଲେ ଆମେ ଯେତେବେଳେ କମ୍ପେୟାର କରିବା WM by WE, ଅର୍ଥାତ୍ ଗୋଟିଏ ବସ୍ତୁର ଓଜନ ଏବଂ କେଉଁଠି ସେଟା ମୁନ୍ରେ, ଆଉ ଗୋଟେ ବସ୍ତୁର ଓଜନ ଆର୍ଥରେ ନେଇଛେ, ତାହେଲେ ସେଇ ଓଜନ ଦୁଇଟିକୁ ଆମେ କମ୍ପେୟାର କରି ଆମେ ପାଇବା ଏଠି 2.431 10 to power 10 GM by ଆର୍ଥରେ ପାଇଲେ 1.474 into 10 to power 11 GM। Compare କଲେ ଆମେ ପାଇଲେ 1/6। ଅର୍ଥାତ୍ ଗୋଟିଏ ବସ୍ତୁର ଓଜନ ମୁନ୍ ଉପରେ ଯେତିକି, ପୃଥିବୀ ଉପରେ 1/6। ତାହେଲେ କେତେ ପିକୁଲିଆର ଜିନିଷ ଆମେ ଏଠି ଶିଖିଲେ ପିଲାମାନେ। ଯଦି ଗୋଟିଏ ବସ୍ତୁ ଗୋଟେ 10 କିଲୋଗ୍ରାମ ଏଫ୍ ହୁଏ, 10 kg F ହୁଏ କେଉଁଠି ଯଦି ପୃଥିବୀ ଉପରେ ହୁଏ, ସେଠି ଚନ୍ଦ୍ର ଉପରେ କେତେ ହେବ? 1/6 ହେଇଯିବ। ତାହେଲେ 6 କିଲୋ ଏଠି ହେଲା, ଚନ୍ଦ୍ରପୃଷ୍ଠ ଉପରେ 6 kg F ତାକୁ କହୁଛେ ଆମେ, ବଳର ଓଜନ ଏକକ ନ୍ୟୁଟନ କହିବା ବା କେଜିଏଫ୍ କହିବା। ଯଦି ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ 6 କେଜି, ଚନ୍ଦ୍ରପୃଷ୍ଠରେ କେତେ କେଜି ହେବ? 1 କେଜି। ତାହେଲେ ଏଠି ବି ଆମେ କିଣା ବିକା କରିପାରିବା। ଚନ୍ଦ୍ରରୁ ଜିନିଷ କିଣିବା, ପୃଥିବୀରେ ବିକିବା। ସେଠି 60 କେଜି, ଯଦି ସେଠି 10 କେଜି କିଣିବା, ଏଠି କେତେ ହେବ? 60 କେଜି। କାରଣ ଏଇ ଗାଣିତିକ ସମସ୍ୟାର ସମାଧାନ କଲେ ଯେ ବସ୍ତୁତ୍ୱ ବା ଅର୍ଥାତ୍ ଚନ୍ଦ୍ର ଉପରେ ବସ୍ତୁର ଓଜନ ପୃଥିବୀ ଉପରେ ସେଇ ବସ୍ତୁର ଓଜନର 1/6, ଏକ ଷଷ୍ଠାଂଶ, 6 ଭାଗରୁ ଭାଗେ। ତାହେଲେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମର ବିଜନେସ୍ କଲେ। କେଉଁଠି କିଣିବା? କିଣିବା ଆମେ ଚନ୍ଦ୍ରରୁ, ବିକିବା ପୃଥିବୀରେ। ଚନ୍ଦ୍ରରେ ଗୁଡ଼ା 1 କେଜି, ପୃଥିବୀଟା 6 କେଜି। ତାହେଲେ ଏଇଭଳି ଭାବରେ ଆମେ ଏଇ ଜିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଆସ, ଯଦି GM ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ତ୍ୱରଣ ହୁଏ, GE ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ତ୍ୱରଣ ହୁଏ, ତାହେଲେ WM by WE ଏଠି ପକାଇଲା ପରେ ଆମେ କେତେ ପାଉଛେ? 1/6। ଅର୍ଥାତ୍ ତେବେ GM ମୁନ୍ରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଜି ହେଲା ମାଧ୍ୟାକର୍ଷଣ ତ୍ୱରଣ, ଏଠି ଏମ୍ ନେବାର କାରଣ ହେଉଛି ମୁନ୍, ଚନ୍ଦ୍ର। ଚନ୍ଦ୍ରରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେଲା 1/6 into GE, ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣର ଏକ ଷଷ୍ଠାଂଶ, 6 ଭାଗରୁ ଭାଗେ। ଯଦି 6 ଗୁଣ ହୁଏ ଗୋଟେ ବସ୍ତୁର ଓଜନ ପୃଥିବୀ ଉପରେ, ସେ ଏକ ଭାଗ ଏକ ଗୁଣ ହେବ ଚନ୍ଦ୍ରପୃଷ୍ଠ ଉପରେ। ତାହେଲେ ଏଇଥିରୁ ଆମେ କ'ଣ ନିଷ୍କର୍ଷରେ ପାଇଲେ ପିଲାମାନେ? ଏଇ ଯେଉଁ ଗାଣିତିକ ସମସ୍ୟାକୁ ଆମେ ସମାଧାନ କରିବା, ଯଦି ଗୋଟିଏ ବସ୍ତୁର ଓଜନ ଦେଇଥିବ ପିଲାମାନେ ପୃଥିବୀ ପୃଷ୍ଠରେ 60 କେଜି, ତାହେଲେ ଚନ୍ଦ୍ରପୃଷ୍ଠରେ କେତେ ହେବ? ଆମେ ଜାଣିଛେ ମାଧ୍ୟାକର୍ଷଣ ତ୍ୱରଣ ଚନ୍ଦ୍ରରେ ପୃଥିବୀଠାରୁ ଏକ ଷଷ୍ଠାଂଶ ବା 6 ଭାଗରୁ ଭାଗେ। ଯଦି ଚନ୍ଦ୍ର ଉପରେ ସେଇଟା, ପୃଥିବୀରେ ସେଇଟା 60 କେଜି, ତାହେଲେ ଏକ ଷଷ୍ଠାଂଶ କଲେ ଚନ୍ଦ୍ର ଉପରେ କେତେ ହେବ? ସେଇଟା 10 କେଜି ହେବ। ତାହେଲେ ଏଇଭଳି ଭାବରେ ବିଭିନ୍ନ ଗାଣିତିକ ସମସ୍ୟା ଆମେ ସମାଧାନ କରିପାରିବା। ଏବେ ସ୍ପେସ୍ ଷ୍ଟେସନକୁ ଯାଇଛେ ଆମେ। ସ୍ପେସ୍ ଷ୍ଟେସନ ମଧ୍ୟ ଯେତେବେଳେ ଆମର ଶୁଭାଂଶୁ ଶୁକ୍ଳା ଯାଇଛନ୍ତି, ସେଠି ମଧ୍ୟ ଗୋଟିଏ ବସ୍ତୁକୁ ସେ ଓଜନ କରି ଦେଖିଥିବେ। ତାହେଲେ ପୃଥିବୀର ଆକର୍ଷଣ ବଳ ତୁଳନାରେ ସେଠି ଆକର୍ଷଣ ବଳ କେତେ ରହୁଛି? ତାହେଲେ ଚନ୍ଦ୍ରର ଏତେ କମ୍ ମାଧ୍ୟାକର୍ଷଣ ବଳ ଦ୍ୱାରା ଆମେ ଚନ୍ଦ୍ରପୃଷ୍ଠରେ କେବେ ବାନ୍ଧି ହେଇକି ସହଜରେ ରହିପାରିବା ନାହିଁ। ତେଣୁ ଯଦି ଭବିଷ୍ୟତ ପାଇଁ ଆମେ ଜୀବନର ସଂଜ୍ଞା ଖୋଜିବା ଚନ୍ଦ୍ରପୃଷ୍ଠ ଉପରେ, ପ୍ରଥମେ ଆମେ ଦେଖିବା ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ ପୃଥିବୀ ତୁଳନାରେ ଚନ୍ଦ୍ର ଉପରେ ବହୁତ କମ୍, ଏକ ଷଷ୍ଠାଂଶ। ତେଣୁ ବସ୍ତୁ କ'ଣ ବହୁତ ହାଲକା ହେବ, ସେମାନେ ଉଡ଼ିବାକୁ ଆରମ୍ଭ କରିବେ। ତେଣୁ ଏଇଟା ଗୋଟେ କାରଣ ହେଲା ଯେ ଚନ୍ଦ୍ରପୃଷ୍ଠରେ କାହିଁକି ମାନବ ଜୀବନ ସମ୍ଭବ ହେବ ନାହିଁ। ଆଉ ଯାହା ଅଛି ସେ ତ ଭୌଗୋଳିକ ଚିନ୍ତାଧାରା, କିନ୍ତୁ ଏଇ ଗାଣିତିକ ସମସ୍ୟାରୁ ସମାଧାନରୁ ଆମେ ପାଇଲେ ଯେ ମହାକର୍ଷଣ ବଳରୁ ଆମେ ପାଇଲେ ଯେ ଚନ୍ଦ୍ର ଉପରେ ମାଧ୍ୟାକର୍ଷଣ ବଳ ବହୁତ କମ୍, ଯାହାଦ୍ୱାରା କି ବସ୍ତୁଗୁଡ଼ିକ ସହଜରେ ଚନ୍ଦ୍ରପୃଷ୍ଠ ଉପରେ ଲାଗିକି ରହିପାରିବେ ନାହିଁ ଏବଂ ସେମାନେ ବହୁତ ହାଲକା ଭାବରେ ଉଡ଼ିବାକୁ ଆରମ୍ଭ କରିବେ। ତାହେଲେ କେତେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଏଇ ମହାକର୍ଷଣ ବଳରୁ ପାଇଲେ। ଗୋଟିଏ ବସ୍ତୁର ଓଜନ କେଉଁଭଳି ଭାବରେ ଭିନ୍ନ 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 ସ୍ଥାନରେ ରହୁଛି ଏବଂ ଚନ୍ଦ୍ର ଏବଂ ପୃଥିବୀ ଭିତରେ କିନ୍ତୁ ଭିନ୍ନତା ରହୁଛି। ତାହେଲେ ଏଇ ଅଧ୍ୟାୟଟିକୁ ପିଲାମାନେ ନିଶ୍ଚୟ ତୁମ ପାଇଁ ବୋଧଗମ୍ୟ ହୋଇଥିବ। ଯେତିକି ଗାଣିତିକ ସମସ୍ୟା ରହିଛି, ସେଇ ଗାଣିତିକ ସମସ୍ୟା ସୂତ୍ର ପ୍ରୟୋଗ କରିକି ସମାଧାନ କରିବ ଏବଂ ପରବର୍ତ୍ତୀ କ୍ଲାସକୁ ଆମେ ଏଇ ମହାକର୍ଷଣର ପ୍ରଭାବକୁ ଆଉ ଟିକେ ନୂତନ ଭାବରେ ଆରମ୍ଭ କରିବା। ଧନ୍ୟବାଦ।